ହାଇଦ୍ରାବାଦରେ ଜଘନ୍ୟ ହତ୍ୟାକାଣ୍ଡ। ପିଲାଙ୍କ ସାମ୍ନାରେ ପତ୍ନୀଙ୍କୁ ଜାଳିଦେଲା ସ୍ବାମୀ। ତିଲକ ନଗରରେ ଜଣେ 26 ବର୍ଷୀୟା ଯୁବତୀଙ୍କୁ ତାଙ୍କ ସ୍ବାମୀ ତାଙ୍କ ଭଡ଼ା ଘରେ ଜୀବନ୍ତ ଜାଳି ଦେଇଛି। ଜଣେ ହୋଟେଲ କର୍ମଚାରୀ ଥିବା ଚିତ୍ୟାଲା ତ୍ରିବେଣୀ ଗାନ୍ଧୀ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ସ୍ବାମୀ 32 ବର୍ଷୀୟ ଦିନ ମଜୁରିଆ କେ ଭେଙ୍କଟେଶଙ୍କୁ ଗୁରୁବାର ଗିରଫ କରାଯାଇଛି। ତ୍ରିବେଣୀଙ୍କ ପିତା 48 ବର୍ଷୀୟ କୃଷକ ଚିତ୍ୟାଲା ଆୟପ୍ପା ଦାଖଲ କରିଥିବା ଅଭିଯୋଗ ଅନୁଯାୟୀ ଏ ଦମ୍ପତି 5 ବର୍ଷ ପୂର୍ବେ ନିଜ ଜନ୍ମସ୍ଥାନ ହୁଜୁର ନଗରରୁ ହାଇଦ୍ରାବାଦକୁ ଯାଇଥିଲେ। ଗତ ଏକ ବର୍ଷ ହେବ ସେମାନେ ତିଲକ ନଗରର ଏକ ଘରେ ସେମାନଙ୍କ ଦୁଇ ସନ୍ତାନଙ୍କ ସହ ରହୁଥିଲେ। ଭେଙ୍କଟେଶ ତାଙ୍କ ପତ୍ନୀଙ୍କ ଚରିତ୍ରକୁ ସନ୍ଦେହ କରି ପୂର୍ବରୁ ମାରଧର କରୁଥିଲେ। ବୁଧବାର ରାତିରେ ଭଡ଼ା ଘରୁ ନିଆଁ ବାହାରୁଥିବା ଦେଖି ପଡ଼ୋଶୀ ଜାଣିବାକୁ ପାଇଥିଲେ। ଏହାପରେ ସେଠାକୁ ଯାଇ କବାଟ ଖୋଲି ତ୍ରିବେଣୀ ପୋଡ଼ିଯାଇଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ତାଙ୍କୁ ହସ୍ପିଟାଲ ନିଆଯାଇଥିବା ବେଳେ ସେଠାରେ ମୃତ୍ୟୁ ହୋଇଛି। ଅଭିଯୁକ୍ତ ସ୍ବାମୀ ନିଜ ଦୁଇ ପିଲାଙ୍କୁ ବାହାରକୁ ନେଇ ସିଙ୍ଗଡ଼ା ଖାଇବାକୁ ଦେଇଥିଲା, ଆଉ ତୁମ ମା ମରିବାକୁ ଯାଉଛି ବୋଲି ବି କହିଥିଲା। ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ହାଇଦ୍ରାବାଦରେ ଜଘନ୍ୟ ହତ୍ୟାକାଣ୍ଡ। ପିଲାଙ୍କ ସାମ୍ନାରେ ପତ୍ନୀଙ୍କୁ ଜାଳିଦେଲା ସ୍ବାମୀ। ତିଲକ ନଗରରେ ଜଣେ 26 ବର୍ଷୀୟା ଯୁବତୀଙ୍କୁ ତାଙ୍କ ସ୍ବାମୀ ତାଙ୍କ ଭଡ଼ା ଘରେ ଜୀବନ୍ତ ଜାଳି ଦେଇଛି। ଜଣେ ହୋଟେଲ କର୍ମଚାରୀ ଥିବା ଚିତ୍ୟାଲା ତ୍ରିବେଣୀ ଗାନ୍ଧୀ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ସ୍ବାମୀ 32 ବର୍ଷୀୟ ଦିନ ମଜୁରିଆ କେ ଭେଙ୍କଟେଶଙ୍କୁ ଗୁରୁବାର ଗିରଫ କରାଯାଇଛି। ତ୍ରିବେଣୀଙ୍କ ପିତା 48 ବର୍ଷୀୟ କୃଷକ ଚିତ୍ୟାଲା ଆୟପ୍ପା ଦାଖଲ କରିଥିବା ଅଭିଯୋଗ ଅନୁଯାୟୀ ଏ ଦମ୍ପତି 5 ବର୍ଷ ପୂର୍ବେ ନିଜ ଜନ୍ମସ୍ଥାନ ହୁଜୁର ନଗରରୁ ହାଇଦ୍ରାବାଦକୁ ଯାଇଥିଲେ। ଗତ ଏକ ବର୍ଷ ହେବ ସେମାନେ ତିଲକ ନଗରର ଏକ ଘରେ ସେମାନଙ୍କ ଦୁଇ ସନ୍ତାନଙ୍କ ସହ ରହୁଥିଲେ। ଭେଙ୍କଟେଶ ତାଙ୍କ ପତ୍ନୀଙ୍କ ଚରିତ୍ରକୁ ସନ୍ଦେହ କରି ପୂର୍ବରୁ ମାରଧର କରୁଥିଲେ। ବୁଧବାର ରାତିରେ ଭଡ଼ା ଘରୁ ନିଆଁ ବାହାରୁଥିବା ଦେଖି ପଡ଼ୋଶୀ ଜାଣିବାକୁ ପାଇଥିଲେ। ଏହାପରେ ସେଠାକୁ ଯାଇ କବାଟ ଖୋଲି ତ୍ରିବେଣୀ ପୋଡ଼ିଯାଇଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ତାଙ୍କୁ ହସ୍ପିଟାଲ ନିଆଯାଇଥିବା ବେଳେ ସେଠାରେ ମୃତ୍ୟୁ ହୋଇଛି। ଅଭିଯୁକ୍ତ ସ୍ବାମୀ ନିଜ ଦୁଇ ପିଲାଙ୍କୁ ବାହାରକୁ ନେଇ ସିଙ୍ଗଡ଼ା ଖାଇବାକୁ ଦେଇଥିଲା, ଆଉ ତୁମ ମା ମରିବାକୁ ଯାଉଛି ବୋଲି ବି କହିଥିଲା। ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ହାଇଦ୍ରାବାଦରେ ଜଘନ୍ୟ ହତ୍ୟାକାଣ୍ଡ। ପିଲାଙ୍କ ସାମ୍ନାରେ ପତ୍ନୀଙ୍କୁ ଜାଳିଦେଲା ସ୍ବାମୀ। ତିଲକ ନଗରରେ ଜଣେ 26 ବର୍ଷୀୟା ଯୁବତୀଙ୍କୁ ତାଙ୍କ ସ୍ବାମୀ ତାଙ୍କ ଭଡ଼ା ଘରେ ଜୀବନ୍ତ ଜାଳି ଦେଇଛି। ଜଣେ ହୋଟେଲ କର୍ମଚାରୀ ଥିବା ଚିତ୍ୟାଲା ତ୍ରିବେଣୀ ଗାନ୍ଧୀ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ସ୍ବାମୀ 32 ବର୍ଷୀୟ ଦିନ ମଜୁରିଆ କେ ଭେଙ୍କଟେଶଙ୍କୁ ଗୁରୁବାର ଗିରଫ କରାଯାଇଛି। ତ୍ରିବେଣୀଙ୍କ ପିତା 48 ବର୍ଷୀୟ କୃଷକ ଚିତ୍ୟାଲା ଆୟପ୍ପା ଦାଖଲ କରିଥିବା ଅଭିଯୋଗ ଅନୁଯାୟୀ ଏ ଦମ୍ପତି 5 ବର୍ଷ ପୂର୍ବେ ନିଜ ଜନ୍ମସ୍ଥାନ ହୁଜୁର ନଗରରୁ ହାଇଦ୍ରାବାଦକୁ ଯାଇଥିଲେ। ଗତ ଏକ ବର୍ଷ ହେବ ସେମାନେ ତିଲକ ନଗରର ଏକ ଘରେ ସେମାନଙ୍କ ଦୁଇ ସନ୍ତାନଙ୍କ ସହ ରହୁଥିଲେ। ଭେଙ୍କଟେଶ ତାଙ୍କ ପତ୍ନୀଙ୍କ ଚରିତ୍ରକୁ ସନ୍ଦେହ କରି ପୂର୍ବରୁ ମାରଧର କରୁଥିଲେ। ବୁଧବାର ରାତିରେ ଭଡ଼ା ଘରୁ ନିଆଁ ବାହାରୁଥିବା ଦେଖି ପଡ଼ୋଶୀ ଜାଣିବାକୁ ପାଇଥିଲେ। ଏହାପରେ ସେଠାକୁ ଯାଇ କବାଟ ଖୋଲି ତ୍ରିବେଣୀ ପୋଡ଼ିଯାଇଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ତାଙ୍କୁ ହସ୍ପିଟାଲ ନିଆଯାଇଥିବା ବେଳେ ସେଠାରେ ମୃତ୍ୟୁ ହୋଇଛି। ଅଭିଯୁକ୍ତ ସ୍ବାମୀ ନିଜ ଦୁଇ ପିଲାଙ୍କୁ ବାହାରକୁ ନେଇ ସିଙ୍ଗଡ଼ା ଖାଇବାକୁ ଦେଇଥିଲା, ଆଉ ତୁମ ମା ମରିବାକୁ ଯାଉଛି ବୋଲି ବି କହିଥିଲା। ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।